Hi friends, welcome to my new cooking ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ମୁଁ ଆଜି ଗୋଟେ କୁକିଂ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ଆପଣମାନେ ଦେଖୁଥିବେ, ମୁଁ ଏଠି କାଟି ଦେଇଛି ଟମାଟର, ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ଏଠି କାଟିଛି, ଏଠି ବାଇଗଣ, ଏଠି ଝୁଡ଼ୁଙ୍ଗ ଅଛି, କାଟିବି। ଆଉ ମୁଁ ବନେଇବି ମୋ ଟ୍ରିକ୍ରେ। ଆଜି ଘରେ କେହି ନାହାନ୍ତି, ତା ମାମା ଅଫିସ୍ ପଳାଇଛି, ପିହୁର ମାମା। ମୁଁ ଏକୁଟିଆ ଘରେ ଅଛି। ଭାବିଲି ଆଜି ଗୋଟେ ଭଲ ରୋଷେଇ କରି ଗୋଟେ ବ୍ଲଗ୍ଟା ପକାଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ ଜାଣିଛି ଆଉ ମୋ ରୋଷେଇ ଟ୍ୟାଲେଣ୍ଟଟା କେମିତି। ଦେଖନ୍ତୁ, ମୁଁ ଏବେ ଝୁଡ଼ୁଙ୍ଗ କାଟିବି। ନେକ୍ସଟ ମୁଁ କେଉଁ ଟାଇପ୍ର ବନେଇବି ଆପଣଙ୍କୁ ଦେଖେଇବି। ଆଉ ଲଞ୍ଚ କଲା ପରେ, ଖାଇଲା ପରେ ବି ଦେଖେଇବି ଆପଣଙ୍କୁ କ'ଣ କ'ଣ ଖାଇଲି। ଏବେ ଝୁଡ଼ୁଙ୍ଗ କାଟିବା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ମୁଁ ଝୁଡ଼ୁଙ୍ଗ କାଟୁଛି କେମିତି। ଏଇଟା ଦେଖୁଥିବେ କେତେ ବଡ଼ ଚାପଡ଼ ମୋର, ଚାପଡ଼ରେ ମୁଁ କାଟେ। ଦେଖିପାରୁଥିବେ ମୁଁ କେମିତି ସ୍ଲାଇସ୍ କରି ଛୋଟ ଛୋଟ କରି କାଟୁଛି। ଦେଖିପାରୁଥିବେ, କଟା ସରିଗଲାଣି, ଆଉ ଅଳ୍ପ ଅଛି। ଡାଲି ଅଲରେଡ଼ି ବସି, ଡାଲି ହେଇଗଲାଣି। ଏବେ ଗୋଟା ଗୋଟା ଫର୍ମୁଲାରେ ମୁଁ କରିବି। ଦେଖିପାରୁଥିବେ, ଏବେ ସବୁ କାଟୁଛି ମୁଁ, ଆପଣ ଦେଖିବେ ରୋଷେଇ କଲାବେଳେ। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ଗରମ କରିଦେଇଛି, ଅଲରେଡ଼ି ଡାଲି ହେଇଗଲାଣି। ଆଉ ଡାଲିଟାକୁ ଆମେ କାଢ଼ିଦେବା, କାଢ଼ିକି ରଖିଦେବା, ତଳେ ରଖିଦେବା। ଏବେ ସବୁ ପରିବା ଦେଖିପାରୁଥିବେ, ସବୁ କାଟି କୁଟି ରେଡ଼ି କରିଦେଇଛି। ଭେଣ୍ଡି ରଖିଦେଇଛି ଏଠି, ଟମାଟୋ ଦେଖ, ପିଆଜ ଏଠି, କଞ୍ଚା ଲଙ୍କା, ଝୁଡ଼ୁଙ୍ଗ ଏସବୁ ରେଡ଼ି ହେଇଯାଇଛି। ଏବେ ଏଟାକୁ କାଢ଼ିଦେବା। ଏବେ ଦେଖିବେ ମୁଁ କେମିତି କରିବି ରୋଷେଇ। ଏବେ ଫୁଟଣ ଫୁଟିଲା, ଏବେ ଫୁଟଣ ଟିକେ ପକେଇଦେଲି। ତା ସାଙ୍ଗରେ କଞ୍ଚା ଲଙ୍କା ପକେଇଦେଲି, କଞ୍ଚା ଲଙ୍କା। ଆଗେ ଫାଷ୍ଟ ଆମେ ବାଇଗଣ ଫ୍ରାଏଟା କରିବା। ବାଇଗଣଟା ରଖିଦେଇଛି ପାଣିରେ ଭେଦେଇକି, ଦେଖିପାରୁଥିବେ। ଏବେ ପିଆଜ ତା ସାଙ୍ଗରେ ପକେଇଦେଲି, ପିଆଜ ଟିକେ। ଏବେ ତା ଦେହରେ ଲୁଣ ଅଳ୍ପ ଟିକେ ପକାଇଦେବା। ଲୁଣ ପକେଇଲେ ଶୀଘ୍ର ପିଆଜଟା ହେଇଯିବ ଆମର, ଟାଇମ୍ ବେଶୀ ଲାଗିବ ନାହିଁ। ତାକୁ ଟିକେ ଏମିତି ଘାଣ୍ଟି ଦେବା ଆମେ, ଗ୍ୟାସଟା ସ୍ଲୋରେ ମିଡ଼ିୟମରେ ରଖିକି। ଦେଖିପାରୁଥିବେ, ପିଆଜ ଟିକେ ଗୋଲ୍ଡେନ୍ ହେଇଗଲାଣି। ତା ସାଙ୍ଗେ ଟିକେ ଟମାଟୋ ଟିକେ ଦେଇଦେବା। ଟମାଟର ବେଶୀ ଦେବାନି, ଅଳ୍ପ ଦେବା, କାହିଁକିନା ବେଶୀ ଦେଲେ ଖଟାଳିଆ ହେଇଯିବ, ଭଲ ଲାଗିବନି। ଫ୍ରାଏ ହେଲେ ଟିକେ ସ୍ପାଇସି ଚଟପଟା ଟିକେ ଦରକାର। ଦେଖିପାରୁଥିବେ, ଟମାଟର ଟିକେ କିଛି ସମୟ 5 ମିନିଟ୍ ରଖିଦେବା, ସେଟା ଟିକେ ଇଏ ହେଇଯାଉ। ଏବେ ଟମାଟର ହେଇ ଆସିଲାଣି, ଦେଖିପାରୁଥିବେ। ତା ସାଙ୍ଗରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଦେଖୁଥିବେ, ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ବି, କଞ୍ଚା ଲଙ୍କା ଦେଇଥିଲି, ବେଶୀ ରାଗ ହେବନି, ଯେତିକି ରାଗ ଖାଇବା କଥା ସେତିକି ମୁଁ ପକାଇବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଟିକେ ଗରମ ମସଲା ବି ତା ସାଙ୍ଗେ ଟିକେ ପକାଇଦେବା। ଏବେ ଦେଖିପାରୁଥିବେ ତା ଲୁକିଂଟା କେମିତି ଦେଖାଯାଉଛି। ଆମେ ଦେଖିପାରୁଥିବେ ତା ଲୁକିଂଟା। ଏବେ ବାଇଗଣ ଯେଉଁ ରଖିଦେଇ ସବୁ ଛାଣି ତା ଦେହରେ ପକାଇଦେବା। ଦେଖିପାରୁଥିବେ, ବାଇଗଣ ସବୁ ଲମ୍ବା ଲମ୍ବା କରି କାଟିବେ, କାରଣ ଲମ୍ବା ଲମ୍ବା କାଟିଲେ ଭଲ ଲାଗିବ ଖାଇବା ପାଇଁ। ଛୋଟ ଛୋଟ କାଟିଲେ ମିଶିଯିବ ତା ଦେହରେ। ଏବେ ଦେଖିପାରୁଥିବେ, ମୁଁ ତ ସବୁ ମ୍ୟାରିନେଟ୍ କରିଦେଲି, ସବୁ ମିଶାଇଦେଲି। କେମିତି ଫ୍ରାଏଟା ହେବ, କିଛି ସମୟ ଆମେ ତାକୁ ଘୋରେଇ ଦେବା, ତାପରେ ଦେଖିବେ ଆପଣ କେମିତି ଦେଖାଯାଉଛି। ଏବେ ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଇଗଲାଣି, ତା ଲୁକିଂଟା କେମିତି ଦେଖାଯାଉଛି। ବାଇଗଣ ବି ସିଝିଗଲାଣି, 50% ସିଝିଗଲାଣି। ଆଉ 3 ମିନିଟ୍ ପରେ 50% ସିଝିଯିବ। ନେକ୍ସଟ ଆମେ ଭେଣ୍ଡି କରିବା, ସେଇ ସେମ୍ ପ୍ରୋସେସ୍ରେ ଦେଖିବେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ତାକୁ କାଢ଼ି ଦେଉଛି। ଏବେ ଭେଣ୍ଡିର ପ୍ରୋସେସ୍ ଦେଖେଇବି ଆପଣଙ୍କୁ। ଏବେ ବାଇଗଣ ଫ୍ରାଏ ଆମର ଅଲରେଡ଼ି ହେଇଗଲା। ଏବେ ତେଲ ଗରମ ହେଉଛି, ଆମେ ଭେଣ୍ଡି ପକାଇବା। ଏବେ ଦେଖିପାରୁଥିବେ, ଭେଣ୍ଡିଟାକୁ ମୁଁ ପକାଇ ଦେଉଛି। ତା ସହିତ ଟିକେ ଲୁଣ ହଳଦୀ ପକାଇଦେବା। ଏବେ ଲୁଣ ହଳଦୀ ପଡ଼ିଗଲା, ଦେଖିଥିବେ ସାଙ୍ଗମାନେ। ମୁଁ ତାକୁ ମିକ୍ସ କରୁଛି। କିଛି ସମୟ ଛାଡ଼ିଦେବା, ଭେଣ୍ଡିଟା ଟିକେ ଭାଜିବା। ଭେଣ୍ଡି ଭାଜି ସାରିଲା ପରେ ସେମ୍ ପ୍ରୋସେସ୍, ବାଇଗଣ ଫ୍ରାଏ ଯେମିତି ଯେଉଁ ପ୍ରୋସେସ୍ ହେଇଥିଲା, ଭେଣ୍ଡି ଫ୍ରାଏ ବି ସେଇ ପ୍ରୋସେସ୍ରେ ହେବ। ଏବେ ଦେଖିପାରୁଥିବେ, ଭେଣ୍ଡିଟା ମୋର ଅଲରେଡ଼ି ଫ୍ରାଏ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ କରିବା, ଯେମିତି ଆମେ କରିଥିଲେ ଇଏ ବାଇଗଣ ଫ୍ରାଏ ଯେମିତି ଯେଉଁ ଟାଇପ୍ର କରିଥିଲେ, ସେମ୍ ପ୍ରୋସେସ୍ରେ କରିବା। ସେମ୍ ପ୍ରୋସେସ୍ରେ ଆମେ ଏବେ ଟମାଟର ବି ଦେଇଦେବା, ତାପରେ ଆଡ଼୍ କରିଦେବା। କିଛି ସମୟ ଟମାଟରକୁ ମସଲା ଦିଆ ହେଇଛି ତା ଦେହରେ ସବୁ ମସଲା, ଗରମ ମସଲା, ଦେଖିପାରୁଥିବେ କଲର୍ ଦେଖାଯାଉଛି, ସବୁ କିଛି ମସଲା ମୁଁ ପକାଇ ଦେଇଛି ପିଆଜ ଫ୍ରାଏ କଲାବେଳେ, ଦେଖୁଥିବେ।
ଭେଣ୍ଡିର ବି ମସଲା ହେଇଗଲାଣି, ଆମେ ଭେଣ୍ଡିକି ତା ଦେହରେ ଆଡ଼୍ କରିଦେବା। ଦେଖିପାରୁଥିବେ ଭେଣ୍ଡି, ଦେଖିପାରୁଥିବେ ଭେଣ୍ଡି ତା ଦେହରେ କେମିତି ଆଡ଼୍ ହେଇଗଲା। କିଛି ସମୟ ରଖିଦେବା ବନ୍ଦ କରିକି। ଭେଣ୍ଡି ଆଉ ବାଇଗଣ ହେଇଗଲା, ବାକି ରହିଗଲା ଝୁଡ଼ୁଙ୍ଗ ଭଜା। ଝୁଡ଼ୁଙ୍ଗ ଭଜା ବି ଆପଣଙ୍କୁ ଦେଖେଇଦେବି ମୁଁ କେମିତି ବନାଉଛି। ଝୁଡ଼ୁଙ୍ଗ ଭଜା ଫୁଟଣ ପକେଇଦେଲି, ଏବେ ଶୁଖିଲା ଲଙ୍କା ପଡ଼ିବ ତା ଦେହରେ। ଦେଖୁଥିବେ, ଏଇ ଟିକେ ଫର୍ମୁଲା ଟିକେ ଅଲଗା ଭଜା। ସେଥିରେ କଞ୍ଚା ଲଙ୍କା ପଡ଼ିଥିଲା, ଏବେ ଶୁଖିଲା ଲଙ୍କା ଦେହରେ ପଡ଼ିବ। ଶୁଖିଲା ଲଙ୍କା ପରେ ପିଆଜ ମୁଁ ପକେଇଦେଲି। ଦେଖିପାରୁଥିବେ, ଏଇଟା ନର୍ମାଲ୍ ଭଜା, ଏଇଟା ସମସ୍ତଙ୍କୁ ଆସିବ, ସମସ୍ତେ କରିପାରିବେ। ଦେଖିପାରୁଥିବେ, ଯେମିତି ଆଳୁ ଭଜା ହୁଏ ସେମିତି ଭଜା ହେବ, ଆ ଦେହରେ କିଛି ବି ଇଏ ନାହିଁ, ସେମ୍ ଭଜା। ଟିକେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲା, ଦେଖିପାରୁଥିବେ। ମୁଁ ତା ଦେହରେ ଏଇନା ଝୁଡ଼ୁଙ୍ଗ ପକେଇଦେବି। ଦେଖୁଥିବେ, ଏବେ ଟିକେ ତାକୁ ମିଶାଇ ଦେବା ଟିକେ ଝୁଡ଼ୁଙ୍ଗଟାକୁ। ଏଥିରେ କଲର୍ ବି ଏତେ ଆସିବନି, ଆପଣ ଦେଖୁଥିବେ, କାହିଁକିନା ଖାଲି ପିଆଜଟା ହେଉଛି, ଆ ଦେହରେ ଟମାଟର ବସୁନି, କଲର୍ ବି ଆସିବନି। କିଛି ସମୟ ପରେ ତା କଲର୍ଟା ଟିକେ, ମସଲା ମସଲି ଦେଲା ପରେ କଲର୍ଟା ଟିକେ ଆସିବ। ଆ ଦେହରେ କିଛି ପଡ଼ିଲାନି, ଖାଲି ଲଙ୍କା ଗୁଣ୍ଡ ଟିକେ, କାହିଁକି ଶୁଖିଲା ଲଙ୍କା ଦିଆହେଇଛି, ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା ଆମର ତା ଦେହରେ। ଆପଣ ଦେଖୁଥିବେ, ଇଏ ଭଜା ଅଟୋମେଟିକ୍ ହେଇଯିବ। ଏବେ ଦେଖିପାରୁଥିବେ, ଝୁଡ଼ୁଙ୍ଗ ଭଜା ସହିତ ଡାଲି ବି ଏବେ ମୁଁ ଛୁଙ୍କ ଦେଇଦେଉଛି। ଅଲରେଡ଼ି ହେଇଗଲାଣି, ସବୁ ହେଇଗଲାଣି। ଆପଣଙ୍କୁ ଦେଖିଦେବି, ଡାଲିର ଛୁଙ୍କ ବି ଦେଇଦେବି। ଏବେ ଦେଖିପାରୁଥିବେ, ଡାଲି ଛୁଙ୍କ ବି ହେଇଗଲା, ଡାଲି ବି ଆମର ହେଇଗଲା। ଓନ୍ଲି ପ୍ଲେନ୍ ଡାଲି, କୌଣସି ଆଇଟମ୍ରେ ଆଳୁ ବି ଆଡ଼୍ ହେଇନି, ଓନ୍ଲି ପ୍ଲେନ୍ ଉପରେ ହେଇଛି। ମୁଁ ଖାଇକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି। ହେଇଯାଇଛି, ଦେଖିପାରୁଥିବେ, ଏଠି ଭାତ, ଏଇଟା ହେଉଛି ଡାଲି, ମୁଁ ଯେଉଁ ବନେଇଥିଲି ବାଇଗଣ ଫ୍ରାଏ। ଆଉ ଏଠି ଦେଖ ଝୁଡ଼ୁଙ୍ଗ ଭଜା, ଏଠି ଭେଣ୍ଡି ଅଛି, ଏଠି ବି ଲେମ୍ବୁ ଅଛି ଦଳିବା ପାଇଁ, ଏଠି ବଢ଼ି ଅଛି। ଆଉ ଏବେ ମୁଁ ବଢ଼ି ଚୁରା ଅଲରେଡ଼ି ରେଡ଼ି କରିଦେବୁ, ଦେଖିପାରୁଥିବେ କେତେ ପ୍ରକାରେ। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ଯେଉଁ ଭାଇମାନଙ୍କୁ ଏଇଭଳିଆ ଖାଦ୍ୟ, ଭେଜିଟେବୁଲ୍ ଖାଦ୍ୟ ପସନ୍ଦ, ସେମାନେ କମେଣ୍ଟ ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ଆଉ ସେୟାର କରି ମୋତେ ଜଣାଇବେ। ଖାଇବାଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ବାଇଗଣଟା କେମିତି, ଭେଣ୍ଡି, ଖାଇବା ନଙ୍ଗା ହେଇଛି। ଆପଣମାନଙ୍କ ଦରକାର ମୁଁ ନିଶ୍ଚୟ, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବନେଇକି ଏଇଭଳିଆ ନିଶ୍ଚୟ ଦେବି।